ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ମାଟିରେ ତିଆରି ରୁଟି ଖାଇଥାନ୍ତି? ଅପସନ୍ ଏ ହେତି ଦେଶର ଲୋକମାନେ, ଅପସନ୍ ବି ଆମେରିକା ଦେଶର ଲୋକମାନେ, ଅପସନ୍ ସି ଭାରତ ଦେଶର ଲୋକମାନେ ଏବଂ ଅପସନ୍ ଡି ନେପାଳ ଦେଶର ଲୋକମାନେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେତି ଦେଶର ଲୋକମାନେ। ହେତି ଦେଶର ଲୋକମାନେ ମାଟିରେ ତିଆରି ରୁଟିକୁ ଖାଇଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ ସମୁଦାୟ କେତେ ଥର ସୂର୍ଯ୍ୟଗ୍ରହଣ ଆସିଥାଏ? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର ଏବଂ ଅପସନ୍ ଡି ପାଞ୍ଚ ଥର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାଞ୍ଚ ଥର। ଗୋଟିଏ ବର୍ଷରେ ସମୁଦାୟ ପାଞ୍ଚ ଥର ସୂର୍ଯ୍ୟଗ୍ରହଣ ଆସିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ତାସ ଖେଳର ଆବିଷ୍କାର କରିଥିଲା? ଅପସନ୍ ଏ ଅଷ୍ଟ୍ରେଲିଆ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ପାକିସ୍ତାନ ଦେଶ ଏବଂ ଅପସନ୍ ଡି ଶ୍ରୀଲଙ୍କା ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାରତ ଦେଶ। ଭାରତ ଦେଶ ତାସ ଖେଳର ଆବିଷ୍କାର କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନୋକିଆ କମ୍ପାନୀ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ ଦେଶର କମ୍ପାନୀ, ଅପସନ୍ ବି ଆମେରିକା ଦେଶର, ଅପସନ୍ ସି ଫିନଲାଣ୍ଡ ଦେଶର ଏବଂ ଅପସନ୍ ଡି ଇଂଲଣ୍ଡ ଦେଶର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଫିନଲାଣ୍ଡ ଦେଶର। ନୋକିଆ କମ୍ପାନୀ ହେଉଛି ଫିନଲାଣ୍ଡ ଦେଶର ଏକ କମ୍ପାନୀ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଉ ଉତ୍ପାଦନ ହୋଇଥାଏ? ଅପସନ୍ ଏ ରାଜସ୍ଥାନ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶରେ, ଅପସନ୍ ସି ମଧ୍ୟପ୍ରଦେଶରେ ଏବଂ ଅପସନ୍ ଡି କାଶ୍ମୀରରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କାଶ୍ମୀରରେ। କାଶ୍ମୀରରେ ସବୁଠାରୁ ଅଧିକ ସେଉ ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ମୋବାଇଲକୁ ଦୂରକୁ ଫୋପାଡ଼ିବା ଖେଳ ଖେଳିଥାନ୍ତି? ଅପସନ୍ ଏ ରୁଷିଆ ଦେଶର ଲୋକମାନେ, ଅପସନ୍ ବି ଫିନଲାଣ୍ଡ ଦେଶର ଲୋକମାନେ, ଅପସନ୍ ସି ଆମେରିକା ଦେଶର ଲୋକମାନେ ଏବଂ ଅପସନ୍ ଡି ଚୀନ ଦେଶର ଲୋକମାନେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫିନଲାଣ୍ଡ ଦେଶର ଲୋକମାନେ। ଫିନଲାଣ୍ଡ ଦେଶର ଲୋକମାନେ ମୋବାଇଲକୁ ଦୂରକୁ ଫୋପାଡ଼ିବାର ଖେଳ ଖେଳିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ଅଟେ? ଅପସନ୍ ଏ କେରଳ ରାଜ୍ୟର, ଅପସନ୍ ବି ବିହାର ରାଜ୍ୟର, ଅପସନ୍ ସି ତାମିଲନାଡୁର ଏବଂ ଅପସନ୍ ଡି ଓଡ଼ିଶାର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡୁର। ଭାରତନାଟ୍ୟମ ହେଉଛି ତାମିଲନାଡୁର ପ୍ରମୁଖ ଲୋକନୃତ୍ୟ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଖଟା ମହୁ ବହୁ ପରିମାଣରେ ମିଳିଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ବ୍ରାଜିଲ ଦେଶରେ, ଅପସନ୍ ସି ଇଂଲଣ୍ଡ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ ଦେଶରେ। ବ୍ରାଜିଲ ଦେଶରେ ଖଟା ମହୁ ବହୁ ପରିମାଣରେ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପୂର୍ବ ପାକିସ୍ତାନ ଦେଶ ନାମରେ ଜଣାଶୁଣା? ଅପସନ୍ ଏ ନେପାଳ ଦେଶ, ଅପସନ୍ ବି ଚୀନ ଦେଶ, ଅପସନ୍ ସି ଭାରତ ଦେଶ ଏବଂ ଅପସନ୍ ଡି ବାଂଲାଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ ଦେଶ। ବାଂଲାଦେଶ ଦେଶ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ସାପର ବିଷ ପ୍ରଭାବ ପକାଇ ପାରେ ନାହିଁ? ଅପସନ୍ ଏ ହାତୀ ଉପରେ, ଅପସନ୍ ବି ବିଲେଇ ଉପରେ, ଅପସନ୍ ସି କୁକୁର ଉପରେ ଏବଂ ଅପସନ୍ ଡି ନେଉଳ ଉପରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନେଉଳ ଉପରେ। ନେଉଳ ଉପରେ ସାପର ବିଷ କିଛି ବି ପ୍ରଭାବ ପକାଇ ପାରେ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୋଇଥାଏ? ଅପସନ୍ ଏ କଲିକତା ସହରରେ, ଅପସନ୍ ବି ବାଙ୍ଗାଲୋରରେ, ଅପସନ୍ ସି ରାଜସ୍ଥାନରେ ଏବଂ ଅପସନ୍ ଡି ମୁମ୍ବାଇରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନରେ। ରାଜସ୍ଥାନରେ ସବୁଠାରୁ ଅଧିକ ପରିମାଣରେ ତେଲ ଉତ୍ପାଦନ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ଶାକାହାରୀ ଲୋକମାନେ କେଉଁ ଦେଶରେ ବାସ କରିଥାନ୍ତି? ଅପସନ୍ ଏ ଶ୍ରୀଲଙ୍କା ଦେଶରେ, ଅପସନ୍ ବି ନେପାଳ ଦେଶରେ, ଅପସନ୍ ସି ରୁଷିଆ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଦେଶରେ। ଭାରତ ଦେଶରେ ସବୁଠାରୁ ଅଧିକ ଶାକାହାରୀ ଲୋକମାନେ ବାସ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଅର୍ଥ ବ୍ୟବସ୍ଥା ସବୁଠାରୁ ବଡ଼ ଅଟେ? ଅପସନ୍ ଏ ଆମେରିକା ଦେଶର, ଅପସନ୍ ବି କାନାଡ଼ା ଦେଶର, ଅପସନ୍ ସି ଚୀନ ଦେଶର ଏବଂ ଅପସନ୍ ଡି ପାକିସ୍ତାନ ଦେଶର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶର। ଆମେରିକା ଦେଶର ଅର୍ଥ ବ୍ୟବସ୍ଥା ହେଉଛି ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ? ଅପସନ୍ ଏ କଙ୍କଡ଼ାକୁ, ଅପସନ୍ ବି ମାଛକୁ, ଅପସନ୍ ସି ଜେଲିଫିଶକୁ ଏବଂ ଅପସନ୍ ଡି ଜୋକକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜେଲିଫିଶକୁ। ଜେଲିଫିଶକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ଛିଞ୍ଚି ଦେଲେ ସାପ ତୁରନ୍ତ ଘରୁ ବାହାରି ପଳାଇ ଯାଇଥାଏ? ଅପସନ୍ ଏ କ୍ଷୀର ଛିଞ୍ଚି ଦେଲେ, ଅପସନ୍ ବି କିରୋସିନ ଛିଞ୍ଚି ଦେଲେ, ଅପସନ୍ ସି ପେଟ୍ରୋଲ ଛିଞ୍ଚି ଦେଲେ ଏବଂ ଅପସନ୍ ଡି ଫିନାଇଲ ଛିଞ୍ଚି ଦେଲେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଫିନାଇଲ ଛିଞ୍ଚି ଦେଲେ। ଘରେ ଫିନାଇଲ ଛିଞ୍ଚି ଦେଲେ ସାପ ତୁରନ୍ତ ବାହାରିକି ପଳାଇ ଯାଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହବ ପରବର୍ତ୍ତୀ ଭିଡ଼ିଓ।